ଶବ ସତ୍କାର ପାଇଁ ବାଜିରେ ଲାଗୁଛି ଜୀବନ। ନଦୀରେ ନାହିଁ ପୋଲ। ଫଳରେ ଶବକୁ ସମସ୍ତେ ମିଳିମିଶି ପାଣିରେ ବୁଡ଼ି ବୁଡ଼ି ନଦୀ ପାର କରାଇ ଶ୍ମଶାନ ନେଇ ଶବଦାହ କରୁଛନ୍ତି। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ, ସାରା ରାଜ୍ୟକୁ ଦୋହଲାଇ ଦେବା ଭଳି ଦୃଶ୍ୟ। ରାଜ୍ୟ ସରକାରଙ୍କ ବିକାଶର ନାରା ଏମାନଙ୍କ ପାଇଁ ପାଲଟିଛି ପାଣିର ଗାର। ପାଣିରେ ବୁଡ଼ି ନଦୀ ପାର ହୋଇ ଶବ ସତ୍କାର କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଦେଖନ୍ତୁ କିଭଳି ଗୋଟିଏ ଶବକୁ ଖାକି ପୋଷାକଧାରୀ ଯୁବକମାନେ କାନ୍ଧରେ କାନ୍ଧେଇ ପାଣିରେ ବୋହି ନେଇଯାଉଛନ୍ତି। କେଉଁଠି ଆଣ୍ଠିଏ ପାଣି ତ କେଉଁଠି ବେକେ ପାଣି। ଆଉ ସେଇ ପାଣି ଭିତରେ ପଶି ଶବକୁ ନେଇ ନଦୀ ପାର ହେଉଛନ୍ତି ଏମାନେ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର କେରାଖାଲ ଗ୍ରାମର। କେରାଖାଲ ଗ୍ରାମର ଡ୍ରାଇଭର ଅନ୍ତର୍ଯାମୀ ଦୋରାଙ୍କ ସ୍ତ୍ରୀ ପୁଷ୍ପଲତା ଦୋରା କିଛିଦିନ ଜ୍ୱରରେ ଆକ୍ରାନ୍ତ ହୋଇ ବ୍ରହ୍ମପୁର ଡାକ୍ତରଖାନାରେ ପ୍ରାୟ 5 ଦିନ ଧରି ଚିକିତ୍ସିତ ହେଉଥିଲେ। ତେବେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ଦିନ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଓଡ଼ିଶା ଡ୍ରାଇଭର ମହାସଂଘର ଉଦ୍ୟମରେ ପୁଷ୍ପଲତାଙ୍କ ମରଶରୀରକୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଡାକ୍ତରଖାନାରୁ କେରାଖଲ ଗ୍ରାମକୁ ଅଣାଯାଇଥିଲା। ଆଉ ଶବ ସତ୍କାର ପାଇଁ ବ୍ୟବସ୍ଥା ମଧ୍ୟ କରାଗଲା। କିନ୍ତୁ ଶ୍ମଶାନ ନେବା ବାଟରେ ପଡ଼େ ଗୋଟିଏ ଛୋଟିଆ ନଦୀ। ରାଜ୍ୟରେ ଏବେ ଲଗାଣ ବର୍ଷା ଜାରି ରହିଥିବା ଯୋଗୁଁ ସେହି ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଆଉ ଶ୍ମଶାନ ଯିବା ପାଇଁ ଏହା ହିଁ ଥିଲା ଏକମାତ୍ର ବାଟ। ଅନ୍ୟପଟେ ନଦୀରେ କୌଣସି ପୋଲ ନଥିବା ଯୋଗୁଁ ବାଧ୍ୟ ହୋଇ ନଦୀ ପାଣିରେ ପଶି ଶବକୁ ବୋହି ନେଇଥିଲେ ଡ୍ରାଇଭର ମହାସଂଘ। ଏଭଳି ଦୃଶ୍ୟ ଦେଖିଲେ ଡ୍ରାଇଭର ମହାସଂଘ ତ ଏକତା ହିଁ ବଳକୁ ପ୍ରମାଣିତ କରୁଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଭଳି ଅଭାବନୀୟ ଘଟଣା ଏବେ ରାଜ୍ୟ ସରକାରଙ୍କ ବିକାଶର ନାରାକୁ ଉପହାସ କରୁଛି। ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ କେତେ ଦାୟିତ୍ୱବାନ, ତାହା ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।